ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆଜି ଭିଡ଼ିଓଟା ବୋଉ ସାଙ୍ଗରେ କରିବି। ଆଉ ବୋଉର ସ୍କୁଲ ଲାଇଫ୍, ତା ଗାଁ ସାଙ୍ଗସାଥିଙ୍କ କଥା, ଏସବୁକୁ ନେଇକି ଗୋଟେ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶୁଣିଯିବା, ବୋଉ କୁଆଡ଼େ ଗଲେ ଦେଖିବା, ବୋଉ ପଚାରିବା ସ୍କୁଲ କେଉଁଟା ଥିଲା, କ'ଣ ସବୁ କଥା। ବୋଉ, ତୁ ସ୍କୁଲକୁ ଯାଉଥିଲୁ?
ହଁ।
ତମ ଗାଁ ସ୍କୁଲକୁ ନା କୋଉଠିକି ଯାଉଥିଲୁ?
ମୋ ଗାଁ ସ୍କୁଲ।
ଯୋଉ ସ୍କୁଲଟାରେ ବିଜୁ ନନା ମାଷ୍ଟର ଅଛି, ସେଇ ସ୍କୁଲରେ ଯାଉଥିଲୁ?
ହଁ, ସେଇଠି ପାଠ ପଢା। ଏବେ ମାଇନର ସ୍କୁଲ ହେଇଛି। ଆମ ବେଳେ ପଞ୍ଚମ ଯାଏଁ ଥିଲା।
ପଞ୍ଚମ ଯାଏଁ ଥିଲା, ଆଉ ଏବେ ସପ୍ତମ ଯାଏଁ ହେଇଗଲାଣି। ତମର ସ୍କୁଲରେ ଯୋଉ ଯାଉଥିଲୁ ଯୋଉ ସ୍କୁଲକୁ, ତମର ସବୁଠୁ ଭଲ ସାର୍ କିଏ ଥିଲେ?
ସବୁଠୁ ଭଲ ସାରେ ଥିଲେ ସୁନାଖେଳା କୃପା ସିନ୍ଧୁ ସାର୍।
ସୁନାଖେଳାରେ କୃପା ସିନ୍ଧୁ ସାର୍।
ହଁ। ଆଉ ଠଣାପଲ୍ଲୀରେ ଜଣେ ଥିଲେ, ତାଙ୍କ ନାଁ ଯୋଗୀରାଜ ପରିଡ଼ା। ହଁ। ଆଉ ଯୋଉ ଗୋଟେ ଠଣାପଲ୍ଲୀରେ ଥିଲେ, ସେ ସାର୍ଙ୍କ ନାଁ ରାଜେଶ ପରିଡ଼ା, ଏ ରାଜେଶ ପଣ୍ଡା।
ଖାନା। ବୋଲେ ରାଜେଶ ଖାନା ବୋଲେ।
ନାଇଁ, ରାଜେଶ ପଣ୍ଡା।
ତ ତାହେଲେ ସେତେ ଗୋଟେ ମନ ଅଛି ସାର୍ ମାନଙ୍କ ନାଁ।
ଆଉ ହେଡମାଷ୍ଟର ନାଁ ମନେ ପଡୁନି।
ତୋ ଝିଅ ଏଇଠି ପଛପଟେ ଅଛି, ତାର ବି ସାର୍ ମାନଙ୍କ ନାଁ ମନେ ନଥିବ। ତୁ ମନେ ରଖିଛୁ ତାହେଲେ। ଆଉ ହେଡ ସାର୍ଙ୍କ ନାଁ କଣ?
ହେଡ ସାର୍ଙ୍କ ନାଁ ମନେ ନାହିଁ, ସେ ତାଙ୍କର ବାଙ୍କୁଇ।
ମାଙ୍କୋଇ।
ମାଳିଘର।
ମାଳିଘର। ଯୋଉ କୋଉ ସାର୍ ବେଶୀ ବାଡ଼ାନ୍ତି, କୋଉ ସାର୍ଙ୍କୁ ତୋତେ ଡର ଲାଗେ?
ସୁନାଖେଳା ସାର୍।
ସୁନାଖେଳା ସାରେ, କୃପା ସିନ୍ଧୁ ସାରେ।
ସେ ବାଡ଼େଇଲେ ଉଠେଇଦେବେ, ତାକୁ ସବୁ ପିଲା ଡରନ୍ତି, ଆଉ ଗାଁ ସାର୍ଙ୍କୁ ଡରନ୍ତିନି। ଠଣାପଲ୍ଲୀ ସାର୍।
ହଁ, ଆଉ ଏବେ ସବୁ ପିଲାଙ୍କୁ ଅଣ୍ଡା ମିଳୁଛି, ଭାତ ମିଳୁଛି।
ଆମକୁ କିଛି ମିଳୁନଥିଲା, ଖାଲି ଗହମ ଯାଉ ମିଳୁଥିଲା।
ସେତେବେଳେ ଗହମ ଯାଉ ମିଳୁଥିଲା। ଯାହା ହଉ, ସେତେବେଳେ ଗହମ ଯାଉ ମିଳୁଥିଲା, ଏବେ ସିନା ଅଣ୍ଡା ଛତୁଆ ମିଳୁଛି।
ଗହମ ଯାଉ
ଆଉ ତୋର ସବୁ ସାଙ୍ଗ କିଏ କିଏ ସବୁ ଥିଲେ ସ୍କୁଲରେ, ସବୁଠୁ ଭଲ ସାଙ୍ଗ?
ସାଙ୍ଗ ରମା। ଆଉ ମିନିକା।
ସେମାନେ ଏ ଭିଡ଼ିଓ ଦେଖୁଛନ୍ତି, ଜାଣିଛୁ ନା ନାଇଁ?
ଆଉ ମଞ୍ଜୁ।
ମଞ୍ଜୁ ମାନେ କୋଉ ମଞ୍ଜୁ?
ହଁ, ଆମ ଗାଁ।
ଏ ଯୋଉ ମଞ୍ଜୁ ମାଇଁ?
ହଁ। ଆଉ ସେଠି ବ୍ରାହ୍ମଣ ସେ କୁନି ପଣ୍ଡା, ସବିତା ପଣ୍ଡା, ବାସନ୍ତୀ ପଣ୍ଡା। ଆଉ କେତେ ଆଉ ମନେ ପଡୁନି, କୁଆଡେ ଶାଶୁଘର ପଳେଇଲେ।
ଆଉ ଓଲେଇ ମାଉସୀ?
ଆଉ ତା ନାଁ, ହଁ, ରମା।
ଆଁ?
ରମା।
କୋଉ ରମା?
ସେ ଓଲେଇ ନା।
ଓଲେଇ ମାଉସୀ ନା ରମା?
ହଁ।
ମରିଗଲାଣି ନା?
ଆଉ ସାଥୀ ସବୁ ପାଠ ପଢି ଯାଉ, କେତେ ସାଙ୍ଗ ଆମର ମନେ ପଡୁନି।
ଓଲେଇ ମାଉସୀଟା ମରିଗଲାଣି ନା? ଭଲ ମାଉସୀଟା। ମୁଁ ତୋର ଏତେ ସାଙ୍ଗ ଭିତରେ ଖାଲି ଓଲେଇ ମାଉସୀ ଜାଣିଛି।
ଆଉ ସବିତା ପଣ୍ଡା, ସବୁ ପଣ୍ଡା ତ, ବ୍ରାହ୍ମଣ, ସବୁ ପଣ୍ଡା।
ହଁ, ଆଉ ଯୋଉ ପୁଆଣା ଯୋଉ ସୁମେଇ?
ହଁ, ସୁମେଇ ତ ଆମ ତଳର।
ତମ ତଳ ବ୍ୟାଚ?
ସୁମେଇ, କକେଇ ଏ ସବୁ ଆଉ ଟୁନି, ସେ ସବୁ ଆମ ତଳ।
ଓହୋ, ଟୁନି ଅପା।
ହଁ।
ହଁ, ଟୁନି ଅପାଟା ବି ଭଲ ପିଲାଟା।
ହଁ, ସେ ସବୁ ଆମ ତଳର। ଆମେ ଓଲେଇ ଯୋଉ କହୁଛୁ, ରମା, ମଞ୍ଜୁ, ମିନିକା, ମୁଁ, ସେଇଠି ବ୍ରାହ୍ମଣ ମୋହର ଝିଅ ମଞ୍ଜୁ, ଆଉ କୁନି।
ତୋ ସାଙ୍ଗ ଭିତରେ ମୁଁ ଖାଲି ଯାଇଲି ବୋଲେ ଓଲେଇ ମାଉସୀ ଯାଇଲି, ଆଉ ସେ ମଞ୍ଜୁ ମାଇଁ ଯୋଉ ଜିତୁ ନନାର ମାଇଁ ନାଇଁ କି?
ଆଉ ସବିତା। ଆଉ ମାର୍ଥାର ଝିଅ ନା ମିନିକା।
ମୁଁ ଦେଖିନି, ଜାଣିନି।
ତାକୁ ଦେଖିନୁ।
ହଁ।
ଆଉ ସେ ତ ବ୍ରାହ୍ମଣ ଗାଁର, କେତେ ଝିଅ ମନେ ପଡୁନି ଆଉ ନା।
ମନେ ପଡୁନି। ଆଉ ସବୁଠୁ ଭଲ ସାଙ୍ଗ କିଏ?
ସବୁଠୁ ଆମେ ତ ସାଥୀ ହଉ, ସମସ୍ତେ ଭଲ।
ବେଷ୍ଟ ଫ୍ରେଣ୍ଡ, ମାନେ ଝାଡା ଗାଧେଇ ଯିବା ସାଙ୍ଗ।
ଆମେ କକେଇ, ସୁମେଇ, ଆଉ ମଞ୍ଜୁ, ଟୁନି, ଏତିକି ଆମେ ହଁ।
ଚାରି ଜଣ ଆଗ। ହଉ, ଆଉ ସ୍କୁଲରେ ନା ଯୋଉ ସ୍କୁଲ ଯୋଉ ଯାଉଥିଲ ସେତେବେଳେ, ଆଁ କାନ୍ଦୁଥିଲ ନା କାନ୍ଦୁନଥିଲୁ?
ପୁଅ ବାଡ଼େଇ ଦେଲେ କାନ୍ଦିବୁନି?
ଆଲୋ, ଘରୁ ଯାଉଥିଲ ନା ଯିବା ପାଇଁ?
ଘରୁ ଗଲେ ଆଉ କାନ୍ଦିବି।
କାନ୍ଦିନୁ?
ନା।
ଗଲେ ତ ବୋଉ ନହେଲେ ଚକଟି ଦବ।
ନା ଆଉ।
ଆଉ?
ଥରେ 5 ପଇସା ନେଇ କାନ୍ଦି କାନ୍ଦି ମୋ ମା ନେଇକି ସ୍କୁଲରେ ଛାଡ଼ିଥିଲା।
5 ପଇସା ନେଇକି?
ସେତେବେଳେ 5 ପଇସା ସାର୍ କହିଲେ ଆଣିବ 5 ପଇସା।
5।
5 ପଇସା ତ ମିଳିଲା ସେ ଭାରି କଷ୍ଟ। ମୁଁ କହିଲି 5 ପଇସା ତ, ମୋ ମାକୁ କହିଲି 5 ପଇସା ନେବି। ମୋ ମା କହିଲା 5 ପଇସା ତ ନାହିଁ, ଚାଉଳ ନେଇକି ଟିକେ ଗଲା ଦୋକାନରେ ବିକିବ ବୋଲି। ବାଛା ଦୋକାନରେ ବିକିଲା, ସେ 2 ନୁଆରେ 3 ନୁଆରେ ଦେଲା, ମୁଁ ଜାଣିପାରିଲିନି ସେ 5 ପଇସା ବୋଲି। ମୁଁ କାନ୍ଦିଲି ଆଉ ମୁଁ କହିଲି ଏଇଟା ନୁହଁ 5 ପଇସା। ନା ଲୋ, 3 ନୁହଁ 2 ନୁହଁ ପରା 5 ପଇସା। ତା ମୁଁ ଛାଡ଼ି ଦେଇକି ସାର୍ଙ୍କୁ କହିକି ଆସିବି, ମୋ ମା ନେଇକି ସାର୍ଙ୍କୁ କହିଦେଇକି ଦେଇକି ଆଇଲା। ମୋର ତ ମନ ଅଛି।
ତୁ ପଣ୍ଡିତ ପିଲାଟା।
3 ପଇସା 5 ପଇସା, 3 ପଇସା 2 ପଇସା 5 ପଇସା ହେଲେ ମୁଁ ଜାଣିଲିନି।
ହଁ।
3 ପଇସା, 2 ପଇସା, 5 ପଇସା ବୋଲି ତୁ ଜାଣିନୁ?
ମୁଁ ତ ମୂଳୁ ଜାଣିନି। ସାର୍ ତ କହିଲେ 5 ଟଙ୍କା ଆଣିବ, ଆଉ ମୁଁ କହିଲି 5 ଟଙ୍କା ଦିଅ।
ହଁ, ହଉ। ଆଉ ଏବେ ସେ ସ୍କୁଲ ଦେଖି ତମ ସ୍କୁଲ ପୁରା ଜୋଗ୍ରାଫି ଚେଞ୍ଜ ହେଇଗଲାଣି।
ଆଉ ଏବେ ଥରେ ଦିଲୀପ ପଣ୍ଡା ଦେଖିଲା। ସେ ସାର୍ ହେଇଛି ମାଷ୍ଟର।
ହଁ, କୋଉଠି ସ୍କୁଲରେ?
ସିଏ କୋଉ ପିଚୁକୁଡ଼ି ଏଠି ଆମକୁ ଦେଖିଲା ଆଉ କହିଲା ଟୁନି ନାଇଁ, ମୁଁ କହିଲି, ସେ ରିନା କହିଲା ସାର୍ ନମସ୍କାର। ମୁଁ କହିଲି କଣ ସାର୍ ନମସ୍କାର ହେଲା। ସେ ସେଉ ଅଙ୍ଗୁର କିଣିଲା କଦଳୀ, ଆମେ ସେଉ ଅଙ୍ଗୁର କଦଳୀ କିଣିଲୁ। ମୁଁ ସେ ଯୋଉ ଓଜନ କଲା କିଲେ କିଲେ, ମୁଁ କହିଲି ହଉ ତାଙ୍କୁ ଦେଇଦିଅ। ସେ ଉଣ୍ଡି ଦେଲା ସେ। ମୁଁ କହିଲି ତମେ ଦିଲୀପ ନା? ହଁ, ତୁ ଟୁନି, ତୋ ପୁଅ ଝିଅ କାହାନ୍ତି? ମୁଁ କହିଲି ଏଠି ଅଟୋରେ ବଇଛନ୍ତି। ମୁଁ କହିଲି ତମେ ଦିଲୀପ ସାର୍ ବୋଲି ମୁଁ ଜାଣିନି। ନହେଲେ ମୁଁ ମାଷ୍ଟର ହେଇଛି। ଆଉ ମୁଁ କହିଲି ତମ କୁନା ଭାଇନା? ନା, କୁନା ଭାଇନା ପୁରୀରେ ଅଛନ୍ତି ପଣ୍ଡା ହେଇକି। ତାଙ୍କୁ ପାଠ ବେଶୀ ଆସେନି।
ଓହୋ, ଏଇ କମରପୁରର
ହୁଁ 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 ହଁ, ନା ସେ ତାଙ୍କର ତ ପାଠ ତାର ମୋଟେ ପାଠ ଆସିବନି।
ଆଉ ତାଙ୍କୁ କହ ଗୋଟେ ଲାଇକ୍ କରିଦେବେ, କହିଦେ ତୋ ସାଙ୍ଗକୁ।
କେହି ତ କହି
ବୋଉକୁ କହି ଆସୁନି କିନ୍ତୁ ଲାଇକ୍ କରାହବ କହି ଆସୁନି। କହ ଲାଇକ୍ କରିଦିଅ।
ଆଉ ଦିଲୀପକୁ?
ହଁ।
ମୁଁ ତୁ କହୁନୁ, ମୁଁ ତ ଆସିବନି।
ତୁ କହୁନୁ, କହ ଦିଲୀପ ଗୋଟେ ଲାଇକ୍ କରିଦେଲୁ।
ତାକୁ ଶୁଭିବ?
ହଁ।
ଦେ।
ଏଇଠି କହୁନୁ।
ଏ ଦିଲୀପ ପଣ୍ଡା, କଣ କହିବି?
ଗୋଟେ ଲାଇକ୍ କରେ।
ଗୋଟେ ଲାଇକ୍ କରିଦିଅ ଦିଲୀପ ପଣ୍ଡା।
ତମକୁ ତୋ ଗାଁ ଲୋକ ଯେତେବେଳେ ଭିଡିଓ ଦେଖିବେ, ସେ ଦିଲୀପ ପଣ୍ଡାକୁ ଯାଇକି କହିବେ ହେଲା।
ଦିଲୀପ ପଣ୍ଡା ମାଷ୍ଟର ହେଇଛି। ଆଉ କୁନା ପଣ୍ଡା ପୁରୀରେ ଯାଇକି ରହି, ତାକୁ ପାଠ ଆସେନି।
ପାଠ ଆସେନି ଗଧଟା।
ହଁ, ପାଠ ଆସେନି। ସିଏ ଯେତେବେଳେ ସାରେ ଠିଆ କରି ବହି ପଡ଼େ, ଇଏ କହିବ କି ଦିଲୀପ ଏଇଟା ଆସୁ ମୂର୍ଖ ଗଜ ମୂର୍ଖ। ହଁ, ତାକୁ ବତେଇ ବତେଇ ଦବ ସେ ଅ ସାରେ ଯିବେ ଏତେ ବାଡ଼ିଆ କରିକି ଛିନ ଛତ୍ର ବାଡ଼ିଆ କରିବ।
ହଁ, ହଉ। ଆଉ ତୋ ଯୋଉ ଭାଇ ଗୁଡାକ ସବୁ ମାମୁଁ ଘର ଗାଁରେ, ହଁ, ସବୁ ତୋର ସବୁଠୁ ତୋର ସବୁଠୁ ଭଲ ଭାଇ କିଏ?
କୁମର। ମୋର?
ହଁ।
ସମସ୍ତେ ଭଲ ଭାଇ।
ସମସ୍ତେ ଭଲ ଭାଇ?
ସମସ୍ତେ।
ସବୁଠି କିଏ ଗୋଟେ ଭଲ ଭାଇ ଥିବ ନା?
ନାଇଁ, ସମସ୍ତେ ଭଲ। ମୋର ସାହି ପଡ଼ିଶା ଭାଇ ଗୁରାକ ସମସ୍ତେ ଭଲ।
ହଁ, ଆଉ ତୋ ଘରର?
ମୋ ଘରରେ ମୋ ବଡ଼ ପୁଅ ମାନେ ସମସ୍ତେ ଭଲ। ସହଜେ ତ ଭାଇ ଆଉ ଭାଇ ଆଉ କଣ।
ହଁ, ଆକ୍ଚୁଆଲି ସାଙ୍ଗମାନେ, ଆମର ସବୁ ମାମୁଁ ଗୁଡାକ ଭଲ।
ମୋ କୁଞ୍ଜ ନନା, ମୋ ଚିନ୍ତା ନନା, ମୋ ସାନ ନନା, ମୋ ଧନୀ ନନା, ଚାରି ମାମୁଁ ଯାକ ଭଲ।
ସବୁ ମାମୁଁ ମାନେ ଭଲ, ସବୁ ମାଇଁ ମାନେ ବି ଭଲ।
ମୋ ଭାଇ ତ ସହଜେ ସେ ଆଗ ଭଲ ହୁଅନ୍ତାନି।
ହଁ, ସବୁ ମାଇଁ ମାନେ ଭଲ। ଆମେ ଗଲେ ଆମକୁ କାଖ କରନ୍ତି।
ସବୁ ମାଇଁ ଭଲ। ସବୁ ମାଇଁ ଭଲ।
ଗୋଟେ ଘରେ ରହନ୍ତି, ସମସ୍ତଙ୍କର ସମସ୍ତେ ଖାଇବା ପିଇବାକୁ ଡାକନ୍ତି।
ଚାରି ମାଇଁ ଯାକ ଭଲ।
ଆଉ ଆମେ ଯେତେବେଳେ ମାମୁଁ ଘରୁ ଆସୁ, ଆମକୁ ସବୁ ମାନେ ସେତେବେଳେ ଟଙ୍କେ 2 ଟଙ୍କା ଚାଲିଥାଏ ନା, ଏବେ ଯେମିତି 20 ଟଙ୍କା, 50 ଟଙ୍କା, 100 ଟଙ୍କା ଚାଲିଛି, ସେତେବେଳେ ସେମିତି ଥାଏ 2 ଟଙ୍କା ଟଙ୍କାଟେ ଆମକୁ ସବୁ ମାଇଁ ମାନେ ଦିଅନ୍ତି।
2 ଟଙ୍କା ଲେଖେ
ଆଉ ସେଗୁଡ଼ାକ ବି ମନେ ଅଛି। ହଁ, ଆଉ ଏବେ ତ ସେତେ ମାମୁଁ ଘରକୁ ଯାଇ ହେଉନି, କିନ୍ତୁ ଯେତେବେଳେ ଗଲେ ଟୁକୁନା ନନା ଘର ମାଇଁ ବେଶୀ।
ନାଇଁ, ସମସ୍ତେ ଭଲ।
ହଁ, କିନ୍ତୁ ସବୁ ମାଇଁ ଭଲ। ଆଉ
ଆଉ ଦୋଳି ମାଇଁ ଆମର ତ ସେ ସହଜେ ଭଲ।
ହଁ, ଆଉ ଯେତେ ଗୋଟେ ସବୁ ଭାଇ ଗୁଡ଼ାକ ଅଛନ୍ତି, ସବୁ ଭାଇ ଗୁଡ଼ାକ ଭଲ, କିନ୍ତୁ ସବୁଠୁ ଭଲ ଡୁଗୁ ନନା, କାବୁ ନନା, ଅବ ନନା।
ସମସ୍ତେ ଅଖି ମୋର ଭଲ।
ଆଉ ଦିଟା ଭାଇ ଅଖି ନନା, ଟୁକୁନା ନନା, ସେ ଦି ଜଣଙ୍କର ଡେଥ୍ ହେଇଗଲାଣି।
ସେ ଭଲ ଗୁରାକ ମରିଗଲେ ଆଉ।
ଆଉ କିନ୍ତୁ ଏବେ ବି ଯୋଉ ଭାଇମାନେ ଅଛନ୍ତି, ଟୁଲୁ ଫିଲୁ ନନା, ଏମାନେ ବି ଭଲ, କିନ୍ତୁ ସବୁଠୁ ହଁ, ସୟା ମାମୁଁ ଭଲ, କେତେବେଳେ କିଛି କହନ୍ତିନି।
ସିଏ ଭଲ। ସୟା ମାମୁଁ ବି ଭଲ। ନାଇଁ, ଝୁଲା ମାଇଁ ବି ଭଲ ଯେ, ମୁଁ କିଛି କହିନି।
ହଁ, ଆଉ କାବୁ ନନା, ଅବ ନନା, ଡୁଗୁ ନନା,
ସାନ ଅଜା ଭଲ, ସାନ ଆଈ ଭଲ।
ଏମାନେ ଯେତେବେଳେ ଦେଖିଲା ମୁଁ କ୍ରସ୍ କରିକି ଯାଆନ୍ତିନି।
ନଗେଇନୁ।
ତୁ ଜାଣିଛୁ ନା ନାଇଁ, ଯୋଉ ସାନ ମାମୁଁ ନୁହଁ, ଅବ ନନାର ମାମୁଁ ମତେ ଗୋଟେ ବହି ଦେଇଥିଲେ ପିଲାଦିନେ, ସେ ବହିଟା ଅଛି।
ଦେଖିଲେ
ଗଣିତ ବହିଟେ।
ଆମ ଗାଁ ଯାଉଥିବ, ଆଙ୍କୁ ସବୁ ଜଳଖିଆ ଖାଇବାକୁ ଡାକିବ, ବାଇନ ଖାଇବ, ଇଏ ଖାଇବନି।
ଦେଖିଛୁ ସେ ବହିଟା? ଦେଖିଛୁ? ଅଛି ଏବେ, ମୁଁ ସେ ବହିଟା ରଖିଛି, ସାନ ମାମୁଁ ଦେଇଥିଲେ।
ସିଏ ତ ବଢିଆ ମାମୁଁ, ତାର ଚାଲି ପାରୁନି, କଣ ହଉଛି।
ଏବେ ଦେହ ଖରାପ, ମୁଁ ଜାଣିନି, ଯାଉନି ଦେଖିବାକୁ।
କୋଉଆଡ଼େ ଯାଉଛି ମୁଁ ଦେଖି, ଖାଲି ଗୋଟିଏ ଘରକୁ ଯିବି ହେରି।
ହଁ, ଆଉ କଣ?
ସମସ୍ତେ ମୋର ଭାଇ ଭାଉଜ ନା।
ଆକ୍ଚୁଆଲି ମୋ ମାମୁଁ ଘର ଗାଁର ସବୁ ଲୋକମାନେ ଭଲ, ଆଭରେଜ ଭଲ ହେଲା। ପୁନିଆ ମାମୁଁ ଘର ହଉ, ସୁରିଆ ମାମୁଁ ଘର ହଉ, ସମସ୍ତେ ଭଲ ହେଲା।
ସାହି ପଡ଼ିଶା ସମସ୍ତେ ଭଲ।
ଏ ଯୋଉ ପୋଖରୀ ଯୋଉ ଶୁଣ୍ଢି ଘର ଅଛନ୍ତି, ତାଙ୍କର କେତେ ଆଗ୍ରହ ଦେଖିଲୁ।
ଶୁଣ୍ଢି ମାମୁଁ ଘର ଆହୁରି ଭଲ।
ହଁ, ଜୟ ହର। ହଉ, ଆଉ ଭାଉଜ ଗୁଡ଼ାକ ବି ଆମର ଭଲ ସବୁ, ମିତା ଭାଉଜ, ଅସନ୍ତି ଭାଉଜ, ଲିପୁ ଭାଉଜ, ଏସବୁ ଭଲ। ସାନ ଭାଇର କଥା ତ ପଡ଼ିବ।
ସାନ ଆଈ ଭଲ ମୋର, କେତେ ଭଲ ଆମ ଖୁଡ଼ି। ମୋ ଦାଦା ତ ଗଲେ ଆଦର କରି ସାଥିରେ ଖୁଆଇବ ଆଙ୍କୁ, ତା ପିଲାଙ୍କୁ ଖୁଆଇନ ନା ଆଙ୍କୁ ସବୁ ଖୁଆଇଛି। ମୋ ଦାଦା କାହାକୁ ଖୁଆଇନଥିଲା ଯେ ତୋର ଫୋନ ଆଇଲା।
ହଁ, ଫୋନ୍ ଆଇଲା। ହଉ, ଆଉ ତାହେଲେ ତୋ ସାଙ୍ଗ ଗୁଡ଼ାକ ସବୁ ଏମିତି ନାଇଁ?
ଏବେ ତ ସାଙ୍ଗ ଗୁଡ଼ା କାହାକୁ ଆଉ ଦେଖିନୁ?
ଗୋଟେ ସାଙ୍ଗ ତ ମଲା ଦୌଡ଼ି ଦେଇକି, ଆଉ କାହାକୁ ଦେଖିନି, ଯାଇପାରୁନି ତ ଦେଖିବି।
ଶାଶୁ ବୋହୂ କଳିରୁ ସେ ମଲା।
ଶାଶୁ ବୋହୂ ନାକି ସେ ମରିଛି। ଶାଶୁ ବୋହୂ କଳି ଲାଗିଲେ, ସାନ ପୁଅ କହିଲା କାଲି ନେଇକି ମାମୁଁ ଘରେ ଛାଡ଼ିଦେବି।
ଜାଣିବା।
ହଁ, ହଉ, ଯାହା ହେଇଥିଲା ହେଇଥିଲା, ଆଉ କ'ଣ କରିବା। ଫୁକାର ନିର୍ବନ୍ଧ ହେଲେ ବାହାଘର ହବ, ଜାଣିଛୁ ନା ନାଇଁ?
ଫୁକାକୁ କହିବୁ ଭୋଜି ପଠେଇଦବ ଆଉ।
ସିଏ ଭୋଜି ପଠେଇବ, ଅଙ୍କାଳିଆଟା ସେ ଭୋଜି ପଠେଇବ।
ଫୁକା ଭୋଜି ପଠେଇଦବ ଠୁକା ଫୁକା।
ସିଏ ଭୋଜି ପଠେଇବନି, ସେ ଖାଇଦବ ଓଲଟା ହେଲା।
ଓଲଟା ଖା, ତା ବୋହୂ ପାଇଁ ଥୋଇଦବୁ।
ମୋଟିଟା।
ସୂର୍ୟା ଭାରି ଭଲ।
ହଁ, ମାମୁଁ ଭଲ।
ସୂର୍ୟା ତ କେତେ ଭଲ ଆଉ। ପୁନିଆ ନା ତ କୋଳିକି ସମସ୍ତେ ଭଲ।
ଯୋଉ ପୁନିଆ ମାମୁଁ, ଯୋଉ ତାଙ୍କ ପୁଅ ବାପୁ ଭାଇ, ସେ ଫୋନ କରୁଛି ସବୁବେଳେ।
ହଁ, ସେଇଟା ଭଲ ପିଲା ଗୁରା।
ବାପୁ ଭାଇ ସବୁବେଳେ ଫୋନ ଫାନ୍ କରୁଛି। ଏମିତି ଅଛି ଆଉ କ'ଣ ଆଉ କରିବା। ସାଙ୍ଗମାନେ ଦେଖିଲ, ମୋ ବୋଉ ତା ସ୍କୁଲ ଲାଇଫ୍ ଏମିତି ଥିଲା, ବୁଝିଲ ତ? ଏବେ ଆଉ ମାମୁଁ ଘରକୁ ଏତେ ଖାସ୍ ଯିବା ଆସିବା ନାହିଁ, ଯାଉନୁ ଆମେ, ମିସ୍ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଏମିତି ଚାଲିଛି। ଆଉ ଗୋଟେ ଦିନ ମାମାର ସ୍କୁଲ କଲେଜ କଥା କହିବି। ଆଉ ବୋଉ, ଆଉ ତୁ ଆଉ ପାଠ ପଢ଼ିବାକୁ କାହିଁ ଗଲୁନି?
ନାଇଁ ରେ ପୁଅ, ମୁଁ ପଞ୍ଚମ ଯାକେ ପଢ଼ିଲି, ଆଉ ଗଲିନି।
କାହିଁକି? କଲେଜ ଯାଇଥାନ୍ତୁ।
ନାଇଁ ନାଇଁ ନାଇଁ।
ସାଇକେଲରେ।
ଏ ପୁଅ, ସେତେବେଳେ ସାଇକେଲ ମୁଁ କେହି ଚଲାନ୍ତିନି।
ଆଉ କେମିତି କଲେଜ ଯାଇଥାନ୍ତୁ?
ମୁଁ ତ ଅସଳା ଗଲିନି। ମୋ ସାଙ୍ଗମାନେ ପରା କେହି ଗଲେନି ଅସଳା, ମୁଁ ଏକୁଟିଆ କେହି ଯାଇଥାନ୍ତି।
ସାଙ୍ଗମାନେ କେହି ପାଠ ପଢ଼ିଲେନି?
ହେଇ ଯାଇକି ସମସ୍ତେ ପଢ଼ିଛନ୍ତି, କେହି ଅସଳା ଗଲେନି। ସେଇ କକେଇ ସୁମେଇକା ଅସଳା ଯାଇଛନ୍ତି, ସେଇ ଆମରି ଗାଁରେ ପାଠ ପଢ଼ିକି ଅସଳା ଯାଇଛନ୍ତି। ବାସନ୍ତୀ ମାଉସୀ ସମସ୍ତେ।
ସେମାନେ ସବୁ କୋଉ ଗାଁ ହେଇଛନ୍ତି?
ବାସନ୍ତୀ ମାଉସୀ ସେଇ ଆମ ସାଙ୍ଗର, ଆମେ ପାଠ ପଢ଼ି।
କୋଉ ଗାଁ ହେଇଛନ୍ତି ସେ?
ବାସନ୍ତୀ ମାଉସୀ ଆଜି ଗୌଡ଼ ଛେଲି।
ଗୌରୀ ଛେଲି?
ଗୌଡ଼ ଛେଲି।
ଗୌଡ଼ ଛେଲି ନା ଗୌରୀ ଛେଲି?
ନାଇଁ ନା, ଗୌଡ଼ ଛେଲି।
ହଉ, ହେଇଥିବ, ମୁଁ ଚିହ୍ନିନି ସେମାନଙ୍କୁ ଆଉ ଭାବୁଛି।
ଆଉ ଓଲେ ମାଉସୀ ବାହା ହେଇଛି ଠଣାପଲ୍ଲୀ।
ଓଲେ ମାସ ମରିଗଲାଣି ଆଉ।
ଆଉ ଇଏ କକେଇ ବାହା ହେଇଛି ମହୁଲିଆ। ସୁମି ବାହା ହେଇଛି ପୁଆଣିଆ। ଆଉ ଟୁନି ବାହା ହେଇଛି ଗୋପାଳପୁର।
ମାମା ଘର ଗାଁରେ ନାଇଁ? ଟୁନି ବାପା ତ ଗାଁରେ ଅଛି ତମର।
ସେ ତ ବାହା ହେଇଥିଲା ଏଇ ଗାଁ ଆଉ।
ହଁ ହଁ
ହେଲା ଆଉ।
ହଉ, ଆଉ ଭାବୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ଟାଇମ୍ ଆସିବ ମାମାଙ୍କର ଭିଡ଼ିଓ, ତା ସ୍କୁଲ, କଲେଜ, ଗାଁ ସାଙ୍ଗ ସମସ୍ତଙ୍କ କଥା। ଆଜି ବୋଉର ସବୁ କଥା ତ ଶୁଣିଥିବେ, ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟରେ ନା ଜଣାଇବେ, ଗୋଟେ ଲାଇକ୍ କରିଦେବେ। ଆଉ କିଛି କହୁନି, ଏତିକି ଭଲ ପାଇବା ଦରକାର।